ବ ମା। ବାବାଙ୍କୁ ଚାପିକି ଥାଅ। ସେଇଟା ବାଜିବ ବୋଧେ। କଣ୍ଢେଇ ମା ଆଉ କାହ୍ନା ବାବା ଯାଉଛନ୍ତି ଛାଡ଼ିବାକୁ ଭାଇଙ୍କ ସାଙ୍ଗରେ। ଏପଟେ ରାସ୍ତା ଯାଇ ହଉନି, ଏପଟେ ଏ ଚାମନ ଦୋକାନରେ ଉଠିବ ନା? ହଁ, ତ ଏପଟେ ରାସ୍ତା ଟିକେ ଖରାପ ଅଛି, ତ ସେଥିପାଇଁ ରାସ୍ତା ଏପଟେ ଖରାପ ଆପଣଙ୍କୁ ବତାଉଥିଲି ପରଦିନ ପ୍ରିଭିୟସ୍ ଭିଡ଼ିଓରେ। ତ ରାସ୍ତା ଖରାପ ଅଛି ବୋଲି ପୁଣି ଭାଇ ନେଇକି ଗଲେ ସେପଟେ, ଏପଟେ ଯାଇ ହେଉନି।
ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ଶୁକ୍ରବାର, ତ ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ତ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ସବୁ କ'ଣ କ'ଣ ହେଉଛି। ଦେଖିବାରେ ତ ଆମର ଗୁଞ୍ଜୁରୀ ମା ଶୋଇଥିଲା, ଉଠିକି ହାଇ ମାରୁଛି, ବହେ ମଜା ଦେଖିଲାଣି। ପେଚି ମା ଆମର ଡ୍ୟାନ୍ସ କରୁଥିଲା ଏଠି, ଆଉ ଗୁଞ୍ଜୁରୀ ମା ଦେଖିକି ହସୁଥିଲା ତାକୁ। ମା ଟିକେ ହାଇ କରିଦେବୁ, ହାଇ କରିଦେବୁ, ତୁ ହାଇ କରିଦେବୁ, ହାଇ। ହସ ହେଉଛି। ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଏଠି ପିଆଜ ଭାଜି ଦେଉଛି। ତ ପିଆଜ ଭାଜି ସାରିଲା ପରେ କୋବି ଆଉ ବିନ୍ସ ସବୁ କାଟିକି ରଖିଛି, ତାକୁ ଭାଜିଦେବା। ରୁଟି ବି ହେବ, ସୋମ୍ପ ଶାଗ ବି ହେବ। ପେଚୁ କଣ୍ଢେଇ ବାଡ଼ି ଦେଖିପାରେ। ପିଆଜ ଭାଜି ହେଇଗଲା, ତାପରେ ତ କୋବି ଆଉ ବିନ୍ସ ପକାଇଦେଲି, ଲୁଣ ହଳଦୀ ପକାଇ ଦେଇଛି, ସେଟା ଘୋଡ଼େଇ ଦେବା। ମାଣ୍ଡିଆ ପାଇଁ ସବୁ ପାଣି ନେଇଯାଉଛି, ଲୁଣ ବି ପକାଇ ଦେଇଛି। ଏଠି ମାଣ୍ଡିଆ ଗୋଳିକି ରଖିଦେଇଛି। ଏଥିରେ ମାଣ୍ଡିଆକୁ ତ ଢାଳିଦେଲି, ଏବେ ଘାଣ୍ଟି ଘାଣ୍ଟି ଦେବା। ତ ଦେଖିବାରେ କେତେ ମୋଟା ହେଇ ଆସିଲା, ଫେନାକୁ ଯେହେତୁ ମୋଟା ହେଇଯିବ, ତେବେ ଘାଣ୍ଟି ଦେବା ଆମେ। ଆଉ ତ ଭଜା ବସେଇଛି, ଅଟା ମାଖିକି ରଖିଦେଇଛି ରୁଟି ପାଇଁ। ତ ହେଇଗଲା, ତ ମୋଟା ମୋଟା ହେଇଗଲାଣି, ବନ୍ଦ କରିଦେବା। ବହୁତ ଗରମ ଅଛି। ଗୁଡ଼ ବି ପକାଇ ପାରିବେ, ଗୁଡ଼ ପକାଇଲେ ଭଲ ଲାଗିବ। ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ଆଉ ସେ ଭଜା ତ ହେଇ ଆସିଲାଣି। ଆଉ ସୋମ୍ପ ଶାଗ କରିବା। ସୋମ୍ପ ଭଲ ତ ଜାଣିପାରୁଥିବେ ଆପଣମାନେ, ପାନମଧୁରୀ। ତ ପାନମଧୁରୀ ଶାଗ ତ ସାର୍ଙ୍କୁ ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ, ଆଉ ବାପାଙ୍କୁ ବି ବହୁତ ଭଲ ଲାଗେ। ମମି ଖାଆନ୍ତିନି ବେଶୀ, ଆଉ ରିଙ୍କି ତ ବିଲକୁଲ ଖାଇବନି ତା ବାସ୍ନାକୁ। ଆଉ ଇଏ ହେଉଛି ଟମାଟୋ, କଞ୍ଚା ଲଙ୍କା, ଦୁଇଟା ପିଆଜ, ଏ ସବୁ ଶାଗରେ ଲାଗିବ ତକ। ତାପରେ କେମିତି କ'ଣ ହେଉଛି, ମୁଁ ଥରେ ରେସିପି ଦେଇଥିଲି, ଆଉ ବି ଥରେ ବନେଇକି ଆପଣଙ୍କୁ ଦେଖେଇଦିଏ କେମିତି କ'ଣ ହେଉଛି ବୋଲି। ଚାଲ, ମାଣ୍ଡିଆ ବି ଅଧଘଣ୍ଟା ପାଖକୁ ଢାଳି ଦେଇଛି, ତ ଦେଖିପାରିବେ। ସୋରିଷ ପକାଇଦେଲି। କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲେ ସ୍ଲୋ କରିଦେବା ଗ୍ୟାସଟାକୁ। ଶାଗ ଧୋଉଛି, ଶାଗ କାଟିଦେବା। ଟମାଟୋ ବି ରଖିଛି, ତାପରେ ବି ରେଡ଼ି କରିଦେଇଛି। ଚାଉଳ ଧୋଇକି ଭାତ ବସେଇଦେବା। ଦେଖିପାରି ପିଆଜ ତ ଭାଜି ହେଇଗଲା। ପିଆଜ କଞ୍ଚା ଲଙ୍କା, ଏବେ ଶାଗ ପକାଇ ଦେଇଛି। ଶାଗ ଭଲ ଟିକେ ଲେଉଟା ଲେଉଟି କରିଦେବା। ତାପରେ ଟିକେ ଲୁଣ ପକାଇଦେବା। ସେ ଟିକେ ସିଝି ଆସିଲେ ତାପରେ ଗୁଣ୍ଡ ମସଲା ସବୁ ଟିକେ ଟିକେ ପକାଇଦେବା, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ତାପରେ ଟମାଟୋ କାଟିକି ପକାଇବା। ତାପରେ ଲାଷ୍ଟକୁ ରସୁଣ ଦେଇଦେବା। ଚାଲ ଘୋଡ଼େଇ ଦେବା। ଶାଗ ଟିକେ ସିଝି ଆଇଲାଣି। ଆଉ ଏବେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ତ ପକାଇ ଦେଇଛି। ଟମାଟୋ ପକାଇଦେବା। ଟିକେ ଘୋଡ଼େଇ ଦେବା। ସ୍ଲୋ କରିଦେଲେ ସେ ସିଝିଯିବ। ତାପରେ ଲାଷ୍ଟ ରସୁଣ ପକେଇକି ଓହ୍ଲେଇବା। ଦେଖିପାରିବେ, ଏବେ ତ ଟମାଟୋ ଆସ୍ତେ ଆସ୍ତେ ସିଝି ଯାଉଛି, ଆହୁରି ବି ସିଝିବ ସେ। ଲଙ୍କା କ'ଣ ରାଗ ହେଇଥିବ ମୁଁ ତ କହିପାରୁନି। 2ଟା କଞ୍ଚା ଲଙ୍କା, ପୁଣି ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ପୁରା ଫୁଲ୍ ଚାମଚ ଆଉ ଟିକେ ପକେଇଛି। ରସୁଣ ପକେଇଦେବା। ଘୋଡ଼େଇ ଦେବା ଟିକେ। ଦେଖିପାରିବେ, ଶାଗ ତ ହେଇଗଲାଣି ରେଡ଼ି। ଆଉ ଟିକେ ଟିକେ ଦେଖିବା ପାଣି ଅଛି ତ ପାଣି ମରିବାକୁ ଓହ୍ଲେଇଦେବା। ତାପରେ ସବୁ ପୁରା ମିକ୍ସ ହେଇଗଲା, ଟମାଟୋ, କଞ୍ଚା ଲଙ୍କା, ଟିକେ ଟିକେ ମସଲା, ଶାଗ ସବୁ। ତ ଟିକେ ହେଇଗଲେ ଓହ୍ଲେଇଦେବା। ଏଠି ତାୱା ବସେଇଲେ ରୁଟି କରିଦେବା। ଚାଲ। ଗୁଞ୍ଜୁନି ମୋର ଖୋଜି ଖୋଜି ଆସିକି ଏଠି ପାଇଗଲାଣି। ଆଜିକି ଟୁଙ୍ଗୁରୁ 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 ହେଉଛି। ଦେଖିଆ, ଏ ଟୁଙ୍ଗୁରୁ ଟୁଙ୍ଗୁରୁ ନାଚ କରୁଛି ଲୋ, ନାଚ କରୁଛି। ଦେଇକି ନାଚ, ଦେଇକି ନାଚ, ପଡ଼ିଯିବୁ ପଡ଼ିଯିବୁ। ଗୋଟେ ବିକୁଟି ହାତରେ ଧରିଛି। ହଁ, ଖାଇଦେ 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 ମା। ହଁ ଲୋ, ଖାଇଦେ। ମୁଁ ରୁଟି କରିଦିଏ, ଧରିବି, ଯା ବଇଥିବୁ ବାହାରେ। ହଁ ଲୋ, ଓ ଓ ଲୋ ଲୋ ଓ ଓ, ପଡ଼ିଯିବ ମା। ହେଇଗଲା ଶାଗ, ପାଣି ଦେବ ନାହିଁ। ଶାଗ ବଢ଼ିଆ ସେ ସିଝି ଯାଇଛି, ବହୁତ ଭଲ ମେଲ୍ଟ ହେଇଯାଇଛି। ତ ବନ୍ଦ କରିଦେବା। ବନ୍ଦ କରିଦେଲି, ଘୋଡ଼େଇଦେବା। ରୁଟି ସବୁ ଗୋଲି କରିଦେଇଛି, ରୁଟି କରିଦେବା। କରି ମମି ତ ନାସ୍ତା କରିସାରିଲେଣି। ପେଚି ମା ବି ଖାଉଛି ପରଟାକୁ ଆଲୁ, ପରଟାକୁ ଡାଲମାରୁ ଆଳୁ ବାଛିକି ଖାଉଛି। ଖାଇସାରିଲୁଣୁ? ଖାଇବୁନୁ? ରିଙ୍କି ଗଲା ଆଣିବାକୁ କଣ୍ଢେଇ ମାକୁ ବୋଲି ଗାଁ ଗୋଟେ ରେଣ୍ଟି କରି କାନ୍ଦୁଛି, ମୁଁ ଯିବି। ରୋଡ଼ ଖରାପ ଅଛି ବୋଲି ଜାଣିଛୁ ନା? ଗୁଞ୍ଜୁରି ଆମର ଏଠି ଏଇଟା ବଡ଼। ଏ ଏ ଏ ଏ ମା, ଇଆଡ଼ା ଆରେ ଇଆଡ଼ା। ଛି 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 ଛି। ଆରେ ଆରେ ଆରେ, ବା ପଛା ଉପରେ ବସିକି ଦୁଆର ମୁହଁ ଉପରେ ଏପଟକୁ ଡେଇଁବ ବୋଲି ଯାଉଛି। ଆ ଏଡ଼ା।
ଏଇଟା କ'ଣ ଖାଇବୁ? ଏଇଟା କ'ଣଟେ ଖାଇବୁ? ଖଜୁରୀ ମଞ୍ଜିଟା।
ଆଇଲୋ। ଦେଖିପାରେ, ପରଟା, ଡାଲମା, ନାସ୍ତା। ରୋଷେଇରେ ତ ଭାତ, ଆଉ ଏଠି ସେଇଟା ତ ସୋମ୍ପ ଶାଗ ଅଛି। ସୋମ୍ପ ଶାଗ ଆଉ ତ ଡାଲମା ହେଇଛି। ପରଟା, ଡାଲମା, କଲରା ଭଜା, ଆଳୁ ଚୋଖା।
ତାପରେ ମାନେ ତମେ ରାସ୍ତା ଦେଖିବନି, ତୁମେ ଗାଡ଼ି ଚଲେଇ ପାରିବନି। ମୁଁ କହ ନେଇକି ପଳେଇଲି, ଦି ଜଣ ଯାକ ଆଣିକି ଆଇଲି। ମାନେ ମାଟି ପୁରା ଏତେ ଖୋଳୁଛନ୍ତି, ଗୋଡ଼ ପଶି ଯାଉଛି ମାଟି ଭିତରେ। ଏଇ ଯୋଉ ରୋଡ ଲେଖା ନୁହଁ, ଏଇଟା ଗଡ଼େଇକି ରାସ୍ତାକୁ ପଥର ସବୁ ଅଲଗା କରିଦଉଛି ଡୋଜରରେ। ପଥର ସବୁ ଗଦେଇକି ସବୁ ଏତେ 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 କେତେ ଖୋଳିଲାଣି। ଯୋଉ ତାଙ୍କ ଯୋଉ ନୂଆ ଘର ଗୁଡ଼ା ହେଇନଥିଲା, ତା ହାତେ ହାତେ ଖୋଳି ଦେଇଛି, ଖୋଳି ଦେଇକି ପଥର ତାଙ୍କ ଦୁଆରକୁ ସବୁ ଗଦେଇଛି ଆଉ ମାଟି ଗୁଡ଼ା ଖାଲି ମାଟିକୁ ଗାଡ଼ି ପଶି ଯାଉଛି। କଲାଣି ଡକ୍ଟର ଘର ଯାଇ ପଳେଇ ଆଇଲାଣି। ରାସ୍ତା ଭଲରେ ସିମେଣ୍ଟ ରାସ୍ତା ଦେଇଛି, ସାଇଡରେ କଟା ଦେଇଛି, କଟା ଦେଇକି ସିମେଣ୍ଟ ଓଜାଡୁଛନ୍ତି। ଓଜାଡ଼ିକି ତାପରେ ସବୁ ପଲସ୍ତରା ଇଏ କରୁଛନ୍ତି। ଆଉ ଯିଏ କୋଉଠୁ କରିଛନ୍ତି କହିଲେ।
ତା ଉପରେ କଣ ଗାଡ଼ି ଯାଉଛି?
ନାଇଁ, ମୁଁ ଏପଟେ ଗଳି ନା, ଏପଟେ ଯାଇକି ଏପଟେ ବାହାରିକି ଏଇଟା ଗଲି। ହେଇ ଖଣ୍ଡକ ପୁରା ମାଟି କରିଦେଇଛି, ଇଆଡ଼େ ରାସ୍ତା କରୁଛି।
ଆପଣ ଦେଖିଲେ ତେଲୁଗୁ ବହି। ତେଲୁଗୁର ମୋତେ ମାନେ କହନ୍ତି ତ ଟି ଅକ୍ଷର ବି ତେଲୁଗୁର ଆସିନି। ମାନେ ଯାହାକି ମାନେ ମୁଁ ତ ଆସିଲିଣି 7 ବର୍ଷ ହେଲାଣି। ତ ମମି ତ ମୋଠୁ ବହୁତ ଆଗରୁ ଆସିଛନ୍ତି, 35 ପାଖାପାଖି ହେଲାଣି, ତଥାପି ସିଏ ବି କହିପାରୁନାହାନ୍ତି। ତ ସିଏ ମାନେ ଶୁଣିକି ଯାହା ଆମେ କହିବା କଥା। ତ ମୁଁ ବି ସେଇ ଶୁଣି 7 ବର୍ଷ ଭିତରେ ମୁଁ ଯେତିକି ଶୁଣିଛି, ମାନେ କେଉଁଟାକୁ କ'ଣ କହନ୍ତି, ପରିବାକୁ କ'ଣ କହନ୍ତି, କି ତେଲୁଗୁ ମାନେ କେଉଁ କେଉଁ କଥା ଗୋଟେ ସାର୍ ଯେଉଁ କହନ୍ତି ମୁଁ ବୁଝିପାରେ, କିନ୍ତୁ କହିପାରେନି। ଆଉ ଲେଖିବା ପଢ଼ିବା ତ ମୁସ୍କିଲ ତେଲୁଗୁ। ଆଉ ସେ 1 2 ବି ମାନେ ଆମେ ଯେଉଁ କହୁଛେ, ତାଙ୍କର କ'ଣ ଓକଟି, ରୁଣ୍ଡୁ, ଆଇଦୁ, ମାନେ ଏମିତି କ'ଣ ଅଛି ସବୁ ତ ପୁରା 10 ଯାଏଁକେ। ସେଇଟା ମୁଁ ମାନେ ବେଶୀ କିଛି ମାନେ ଜାଣିଛି ତ ମୋର ମନ ନାହିଁ। ଆଉ 10 ଯାଏଁ ଜାଣିଛି ମୁଁ, ମାନେ ତେଲୁଗୁ 1 2 10 ଯାଏଁ ଜାଣିଛି, ମାନେ କହିପାରିବି, କିନ୍ତୁ ଲେଖି ତ ପାରିବିନି। ତାପରେ 1 2 ଥିବ ବୋଧେ, ନେଟ୍ରେ ମାରିଲେ ଜଣାଯିବ, ଜଣାପଡ଼ିବ, ଏଥିରେ ଥିବ ଝିଅ ବହିରେ। ଆଉ କେମିତି ହେଇତ କେଉଁ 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 ପରିବାକୁ କ'ଣ କହନ୍ତି, ସେଇଟା ପରିବାପତ୍ର ସବୁ ଜାଣିଛି, କେଉଁଟାକୁ କ'ଣ କହନ୍ତି। ଆଉ ମାନେ ପରିବା ହଉ, ତେଲ ହଉ, ଲୁଣ ହଉ, ମାନେ ସବୁ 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 ଜିନିଷକୁ ମୁଁ ଜାଣିଛି, କିନ୍ତୁ ଏସବୁ ନାହିଁ। ମାନେ ଚଳଣି ଜିନିଷ ଯେଉଁତକ ସବୁ ତେଲୁଗୁରେ କ'ଣ କହନ୍ତି, ତ ସେଗୁଡ଼ା ସବୁ ଜାଣିଛି। ଆଉ କ'ଣ କହିବା, ଚାଲ ଆଉ ଦେଖିବା। ସାର୍ ତ ଆମର ଅଛନ୍ତି, ସାର୍ ପଢ଼େଇବେ। ତାପରେ କଣ୍ଢେଇ ମାକୁ ବି ମାନେ ହେବ ଯଦି, ଆମେ ତ ତେଲୁଗୁ ଜାଣିନୁ, ମୁଁ ତ ଜାଣିନି, ସାର୍ ଜାଣିଛନ୍ତି। ସାର୍ଙ୍କୁ ତ ଟାଇମ୍ ନାହିଁ, ପଢ଼େଇ ପାରିବେନି। ତ ଆର ବର୍ଷଠୁ ଦେଖିବା ତାକୁ ଟିଚର୍ କେଉଁଠୁ ସୁବିଧା ଦେଖିକି ପୁଣି ଟିଚର୍ ଦେବାକୁ ପଡ଼ିବ, କାହିଁକିନା ଟ୍ୟୁସନ୍ ନଦେଲେ ପିଲା ତ ପଢ଼ିପାରିବେନି ଭଲରେ। ତାପରେ ଆମର ପିଲା ଯେଉଁ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଟ୍ୟୁସନ୍ ସାର୍ ନିହାତି ଦରକାର। ତ ଦେଖିବା କ'ଣ ହେଉଛି, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ଆଉ ତ ଚାଲ। ତ ଦେଖିପାରିବେ, କଣ୍ଢେଇ ମା ଆମର ସ୍କୁଲରୁ ଆସିଲା ହାରି। ଏଠି ଦେଖିପାରିବେ, ତିନିଟା ଚାରିଟା ବହି ତାର ଦେଇଛନ୍ତି ବୁକ୍। ତ ଏଠି ଏଇଟା ତ ହିନ୍ଦୀ ଇଂଲିଶ, ଆକୁ ତ ମୁଁ ଜାଣିଛି, ଆପଣ ଜାଣିଛନ୍ତି, କାହିଁକିନା ହିନ୍ଦୀ ଇଂଲିଶ ତ ମୁଁ ପଢ଼େଇ ପାରିବି, ପଢ଼ି ବି ପାରିବି ପୁରା କନଫିଡେଣ୍ଟଲି, ଆଉ ମାନେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଇଏ ହେଉଛି ତେଲୁଗୁ ବହି, ଯାହାକି ମାନେ କଣ୍ଢେଇ ନର୍ସରୀରୁ ବି ଷ୍ଟାର୍ଟ ତାଙ୍କର ତେଲୁଗୁ ସବୁ। ଆଉ ତେଲୁଗୁ ତ ମୋତେ କିଛି ବି ଜଣା ନାହିଁ। ରିତିକ କିଏ, ରିତ୍ୱିକ କିଏ, ତା ବହିଟାକୁ ଆଣିକି ଆଇଛି ହେରି ଆମର କଣ୍ଢେଇ ମା। ପାଗଳ ସବୁ ହେନ୍ତିଆ କାମ କରେ। ଦୁଇଟାକ ବହି ଏକା ଦେଖିପାରେ, ତେଲୁଗୁ ତ ଜଣାପଡ଼ୁଛି ଭାଷାରୁ ଇଏରୁ ଦୁଇଟାକ ଏକା। ହଁ, IK1 ଲେଖା ହେଇଛି, ଦେଖିପାରିବେ। ଏ ଦୁଇଟାକ ବହି ରିତ୍ୱିକର ବୋଧେ ଏଇଟା, ଆଉ ବାକି ଏଇଟା ଆମ କଣ୍ଢେଇ ମାର। ତ ଏଇଟା ବି କାହାର ନାହିଁ, ତିନିଟାକ ବହି ଏକା କାହାର କାହାର ଆଣିଛି କେଜାଣି। କଣ୍ଢେଇର ଗୋଟେ ହେଇଥିବ, ଆଉ ବାକି ତା ସାଙ୍ଗ ଦୁଇଟା କି ତାଙ୍କ ସମସ୍ତିଙ୍କର ବହି ଟେକିକି ଆଣିକି ଆଇଛି ହେରି। ତ ଦେଖିପାରିବେ ସବୁ ତେଲୁଗୁ, ଯାହାକି ତେଲୁଗୁ ଭାଷା ତ ମୋତେ କିଛି ବି ଜଣା ନାହିଁ। ଅବଶ୍ୟ ହିନ୍ଦୀରେ ବି ଲେଖିଥିଲେ କି ଇଂଲିଶରେ ବି ଲେଖିଥିଲେ ତେଲୁଗୁ ତ ବୁଝି ହେଇଥାନ୍ତା, ମାନେ ଜାଣି ହେଇଥାନ୍ତା ଏଇଟା କ'ଣ ଲେଖା ହେଇଛି ବୋଲି। କିନ୍ତୁ ଏମିତି କିଛି ଜାଣି ହେବନି। ଦେଖିପାରିବେ ଭାଷା ଗୁଡ଼ା ସବୁ କେମିତି ଲେଖା ହେଇଛି, ତେଲୁଗୁ ଭାଷା କ'ଣ ଲେଖା ହେଇଛି।
କ'ଣ ସବୁ ଲେଖା ହେଇଛି ତ ମୁଁ କହିପାରିବିନି। କ'ଣ ସବୁ ଗେଟରେ ମେଟରେ ଲେଖା ହେଇଛି। ଖାଲି ଏରା ସାଙ୍ଗେ ଆମେ ଚିହ୍ନିବା କଥା। ଏ ଆଉ କ'ଣ କହନ୍ତି, ଇଏ ତ ଲାୟନ୍, ଆଉ ଯାହାକି ଓଡ଼ିଆରେ ସିଂହ କହନ୍ତି। ଆମେ ତ ଆକୁ ସବୁ ଚିହ୍ନି ପାରିବା, କିନ୍ତୁ ଅକ୍ଷର ତ ଜାଣିନେ ଆମେ କ'ଣ ତେଲୁଗୁରେ ଆକୁ କ'ଣ କହନ୍ତି ବୋଲି ଲେଖା ହେଇଛି ଏଥିରେ। ଏ ସାର୍ ଜାଣିଥିବେ ଆଉ ମିଟୁ ବି ଜାଣିଥିବେ। ସେଇଆ, ତେଲୁଗୁ ତ ଆମକୁ କିଛି ବି ଜଣା ନାହିଁ। ଖାଲି ଚିତ୍ର ଦେଖିକି ଆମେ ଯାହା ଜାଣିବା, କିନ୍ତୁ ତେଲୁଗୁ ଅକ୍ଷର କିଛି ଜଣା ନାହିଁ କି ତେଲୁଗୁ ବି ଆମେ ପିଲାଙ୍କୁ ପଢ଼େଇ ବି ପାରିବାନି। ଏଇସବୁ। ହଁ ମା, ଦେଖିପାରିବେ ଯାହାକି ତ ମୁଁ ଜାଣିପାରୁନି କିଛି। ଏଇଟା କିଏ? ଚେତନ କିଏ? ଏଇଟା ଚେତନ ବହି। ରହ ମା, ଏଇଟା ରିତିକ ବହି। ଏ ତ ମନା କଲି ନା, ବସ ଚୁପକିନି। ଏଇଟା କଣ୍ଢେଇ ମାର ତ ନାଇଁ ତ। ଇଏ ଆସିଫ କିଏ କିଏ? ଇଏ ଆସିଫକା ଝିଅଟା ବୋଧେ, ୟାସିକା ନା କ'ଣ। ତ ଦେଖିପାରିବେ, ତ କିଛି ଜାଣିପାରୁନି ମୁଁ ଏଥିରୁ ତେଲୁଗୁରୁ, ଆଉ ତାକୁ ପଢ଼େଇବି ତ ଦୂରର କଥା। ସାର୍ ଜାଣିବେ, ସାର୍ ପଢ଼େଇବେ। ତେଲୁଗୁ ତ ମୋତେ କିଛି ଜଣା ନାହିଁ। ଆଉ କିଏ କ'ଣ ଏରା ସବୁ? କ'ଣ ଏଗୁଡ଼ା? କ'ଣ ସବୁ ଏରା? କ'ଣ ସବୁ ଏମିତି ଟେକିକି ଆଣିକି ଆଇଛ କୋଉଠୁ? କ'ଣ ସବୁ?
ଏରା ତ ନୁହଁ, ଏମିତି କରିକି ପିନ୍ଧି ରହିଲେ ଏଥିରେ ମୂତ ଜମା ହେଇକି ରହିବ।
ମୋ ଉପରକୁ କାଇଁ ପଡ଼ୁଛ? ତମେ ପିଅ।
ଘରକୁ ଘରେ ରହିଲେ ତ ବାହାରକୁ ଯାଉ ବୋଲି କହୁଛ। ହଁ ହଁ, ବାହାରକୁ ଗଲେ ଖାଲି ଫୋନ୍ କରି ତାଙ୍କ କରୁଛ।
ଫୋନ୍ ଉଠେଇଛ କି? ଫୋନ୍ ଉଠେଇଛ କି ମୁଁ ପଚାରୁଛି।
ଘଣ୍ଟା ଘର ତମ ଜୀବନ ରହିନି ତମ।
ନାଇଁ ନାଇଁ ନାଇଁ, ଫୋନ୍ ଉଠେଇଛ କି ମୁଁ ପଚାରୁଛି ପରା। ହଁ, ଫୋନ୍ ଉଠେଇଛ କି? ଫୋନରେ ଚାର୍ଜିଂ ନାହିଁ। ଏ ଏରା ମମିକୁ ହଗିଛି ବୋଧେ। ହଁ, ମମିକୁ ହଗିଛି। ଏଗୁଡ଼ା କ'ଣ ମେଡ଼ିସିନ? ଏଗୁଡ଼ା ହେଉଛି ମେଡ଼ିସିନ ସବୁ।
ଭାତ ରୋଷେଇ ଆଉ ଭଲ ଲାଗୁନି କାହାକୁ।
ଇଏ ଟିକେ ଭାଇ।
ମୋ ପୁଅ ଗାଡ଼ି ଆଉ ପାଇଲନି।
ଝିଅ ଆହାରେ ଆସେ ଆହାରେ ଖାଇଦେ ଭାତ ଯିବା।
ଅଲେଖେନି, ଫୋନ ଧରନା ଲୋ ଅଲେଖେନି, ହେ ଆଖିଟା ଛୋଟିଆ ହେଇଗଲାଣି ଜାଣିଲୁ? ଏ ଆଖିରେ ହାତ ମାରେନି।
ଏ ମା।
କାହ୍ନା କଣ ଗୋଟେ ଗେଞ୍ଜିଦେଲା ଯେ ମା ଲୋ, ମମି ଲୋ, କାହ୍ନା ଫୁଟିଗଲା, ଆଖିଟା ଫୁଟି ହଁ, ଆଖିଟା ଫୁଟି ଯାଇଛି।
ଏଇ କେପେ କଣ୍ଢେଇ। କଣ୍ଢେଇ ଗେଞ୍ଜିଥିଲା କାଠି, କାଠି ନୁହଁ, ଅଟାଟା ଧରି କରିଥିଲା କାଠି ଭିତରେ। ମୁଁ କପଡ଼ା ଶୁଖଉଛି, ଭରି କରିଥିଲା, ତା ବାଜିଗଲା।
ଆଖିଟା ଫୁଟିଗଲା। ମମି କହୁଛି, ମମି ଆଖି କାହ୍ନା।
ମୁଁ ଚାଲିକି ଗଲି, ଚାଲିକି ଯାଇପାରିଲିନି। ରାସ୍ତା ପୁରା ଖୋଳି ଦେଇଛନ୍ତି।
ଏଇଠି ଏ ଜାଗା ଆଇଲେଣି।
ଏଯାଏଁ କଲେଣି କ'ଣ? ସବୁ ଜାଗା କରିଛନ୍ତି। ଏଇଠୁ ଯୋଉ ଡକ୍ଟର ଘର ଶେଷ ଯୋଉଠି, ସେଇଠୁ କିନା ଷ୍ଟାର୍ଟ ହେଇଛି। ଡକ୍ଟର ଘର ଶେଷଠୁ ବୋଲି ଏମୁଠୁ ଯାଇ କରିଛନ୍ତି, ମାନେ ଭଲରେ ସିମେଣ୍ଟ ପକେଇ ଦେଇଛନ୍ତି।
କଣ ଖଣ୍ଡେ ମଝିରେ ମଝିରେ ଛାଡୁଛନ୍ତି?
ପୁରା ଏଇ ଡକ୍ଟର ଘରଠୁ ପୁରା ସାଇଡ଼୍ରେ ଦେଇଛନ୍ତି। ରାତିରେ ବୋଧେ କରିଦେବେ ଏଇ କ'ଣ, ରାତିରେ କରିଦେବେ। ସେ କହୁଛି 2 ଦିନ 3 ଦିନ ଲାଗିବନି, ମାଗଣାଟା କହୁଥିଲା ଏଇ ରାସ୍ତାଟା।
3 ଦିନ ଲାଗିବନି, ବେଶୀ ଲାଗିବ।
ସେ କହୁଛି 2 ଦିନ 3 ଦିନରେ ଏଇ ସବୁ ପକେଇଦେବ ଯୋଉ ଇଏ ସିମେଣ୍ଟ।
ହଁ। ପକେଇଦବ, କିନ୍ତୁ 8 ଦିନ ଲେଖା ରହିବ ସବୁ ମାଟିରେ ସବୁ।
ଯିଏ ଚାଲିକି ଯାଉଛନ୍ତି, ଗାଡ଼ି ଗଲାଣି। ତା ଉପରେ କ'ଣ କରୁଛି କହିବ? ସବୁ ସିମେଣ୍ଟ ଜବର ଜୋରରେ ମାଡ଼ିକି ଦେଇଦେଇଛି। ଦେଇଦେଇକି ରୋଲର ଚାଲିଛି ତା ଉପରେ ଚାଲିକି, ତା ଉପରେ ଟମ୍ବୁ, ଯେଉଁ କଳା ଟମ୍ବୁ ନୁହଁ, ପକେଇ ଦେଇଛି। ପକେଇ ଦେଇକି ତା ମାନେ ପଟା ଉଠିନି, ପଟା ଦେଇଛି ସାଇଡ଼୍ରେ ସବୁଠି। ସାଇଡ଼୍ରେ ଯେଉଁ ପଟା ଗୁଡ଼ା ହାତ ଏମିତି ଏତିକି ଦିଆହେଉଛି, ସେଇଟା ଦେଇ ଦେଇଛି। ଦେଇକି ହାଉଳି ହେଲାଣି।
ଲଞ୍ଚ କରିସାରିଲାଣି। ଆଗ ତ ମମି ଲଞ୍ଚ କଲେ, ତାପରେ ପିଲାମାନେ ଲଞ୍ଚ କଲେ, ଆଉ ରିଙ୍କି ତ ଲଞ୍ଚ କରିସାରିଲାଣି। ଏବେ ଚାଲ ଆମେ ଲଞ୍ଚ କରିଦେବା। ଭାତ, କଲରା ଭଜା, ଭଜା, ସୋମ୍ପ ଶାଗ, ଚୋଖା। ପିଲା ପେଟେ ଭାତ ଛାଡ଼ିକି ଆସିଛନ୍ତି। ଚାଲ ଆମେ ଯେଉଁ ଲଞ୍ଚ କରିଦେବା। ତ ଦେଖିପାରିବେ, ଲଞ୍ଚ କରିଦେବା। ସୋମ୍ପ ଶାଗ ତ ମୋତେ ବହୁତ ଭଲ ଲାଗେ, ମାନେ ତା ବାସ୍ନା ବଢ଼ିଆ। ସୋମ୍ପ ଶାଗ ଆଉ ଭାତ। ପିଲାମାନେ ଯାହାକି ହେଉଛନ୍ତି ବେଶୀ ଲାଗୁଛି ତ। ଚାଲ ଆମେ ଲଞ୍ଚ କରିଦେବା।
ଦେଖିପାରିବେ କାହ୍ନା କେମିତି କ'ଣ ମମିଙ୍କ ସାଙ୍ଗେ ମାଡ଼ ଗୋଳି କରୁଛି। କାନ୍ଦଲା କାନ୍ଦଲା ହେଇଗଲେ ବସିଲା। ଗାଡ଼ିରେ ବାଡ଼ଉଛି, ଏଥର ବାଡ଼ଉଛି। ହଁ ପରା, ମୋ ବାପାକୁ କହିଦେବି।
ବାହାର ଘରୁ, ବାହାରେ, ବାହାର ଘରୁ।
ଚାଲିଲା ନାହିଁ, ତା ବାପାକୁ ଡାକିକି ଆଣିବ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ପୁରା ଟୋଟାଲି ମର୍ଣ୍ଣିଂରୁ ନାଇଟ୍ ଯାଏଁ ସବୁ ଅପଡ଼େଟ୍ ଅଛି ସେଥିରେ, ଆଉ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଅଛି। ଆଉ କଣ୍ଢେଇ ମା ତ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି କେମିତି ମାନେ ତେଲୁଗୁ ବହି, ତେଲୁଗୁ ବିଷୟରେ ମୁଁ କିଛି କହିଛି। ତେଲୁଗୁ ବିଷୟରେ ମୋତେ କିଛି ଜଣା ନାହିଁ, ତ ବହି ଅଛି, ତ ପଢ଼ିବା ପାଇଁ ବି ନିହାତି ଦରକାର। ତ ଟ୍ୟୁସନ୍ ତାକୁ ଯେମିତି ହେଲେ ଆର ବର୍ଷ ହଉ ନହେଲେ ଆର ବର୍ଷ ଟ୍ୟୁସନ୍ ତ ଛାଡ଼ିବାକୁ ପଡ଼ିବ। ତ ସବୁ ବହୁତ ଭଲ ଭଲ କ୍ଲିପ୍ ଅଛି। ଆଉ ସୋମ ଶାଗର ରେସିପି ବି ମୁଁ ଦେଇଛି। ତାପରେ ନାଇଟ୍ରେ କାହ୍ନା ବାବା ଆମର ମମିଙ୍କ ସାଙ୍ଗେ ଫାଇଟିଂ କରୁଥିଲା, ସିଏ ବି ଅଛି। ମାନେ ବହୁତ ଭଲ ଭଲ ମଜାଦାର ଭିଡ଼ିଓ ଆଜି ମୁଁ ଛାଡ଼ୁଛି। ତ ଚାଲ, ଆଉ ଏତିକି ମନ ଦୁଃଖ କି ଯାହାକି ମାନେ ମିଟୁ ଆମର ମାନେ ପୁରା ବହୁତ କଷ୍ଟ ହେଲା ସମସ୍ତଙ୍କର, ପୁରା ଫ୍ୟାମିଲି ସମସ୍ତେ, ମାନେ ଗୋଟେ ସକ୍ ଲାଗିଲା ଭଳିଆ ଆମକୁ ଲାଗିଲା, କାହିଁକିନା ଏତେ ବଡ଼ ଚ୍ୟାନେଲଟା ବନ୍ଦ ହେଇଗଲା। ମାନେ କେତେ ଖୁସିର କଥା ମାନେ ଥିଲା, ଯାହା ହଉ ଚ୍ୟାନେଲଟା ଚାଲୁଥିଲା ଆଉ ମାନେ ଲୋକମାନଙ୍କ ସାଙ୍ଗରେ ଇଏ କଣ୍ଟାକ୍ଟ ରହୁଥିଲା, ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କର ସବସ୍କ୍ରାଇବ୍ ମାନଙ୍କର ଭଲ ପାଇବା ଆମକୁ ମିଳୁଥିଲା। ଆଉ ଆମେ ବି ମାନେ ଚେଷ୍ଟା, ମିଟୁ ତ ବହୁତ ଚେଷ୍ଟା କରି ବହୁତ ଭଲ ଏଡ଼ିଟିଂ କରିକି, ସିଏ ତାଙ୍କଠୁ ତ ମୁଁ ଶିଖିଛି, ବହୁତ ବଢ଼ିଆ ବନଉଥିଲେ। କିନ୍ତୁ ଦେଖ ତ କହିପାରିବେନି, ସେଇ ସବସ୍କ୍ରାଇବର ମାନଙ୍କ ଭିତରୁ ତ କିଛି ଜଣ ଏମିତି ଲାଗିକି ଆଉ ଚ୍ୟାନେଲଟାକୁ ଉଡ଼େଇ ଦେଲେ। କିନ୍ତୁ ହେଲେ ଟ୍ୟାଲେଣ୍ଟ ତ ଉଡ଼େଇ ପାରିବେନି, କାହିଁକିନା ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେ ଟ୍ୟାଲେଣ୍ଟ ରହିବ ନିଶ୍ଚିତ ଭାବରେ। ଆହୁରି ଗୋଟେ ମୁଁ ତ ଆଶା କରୁଛି ଫେରି ଆସିବ ଚ୍ୟାନେଲଟା। ଯଦି ବି ନ ଫେରିଲା ତ ହିନ୍ଦୀ ଚ୍ୟାନେଲରେ ସିଏ ଖୋଲିବେ। ଆଉ ଯେମିତି ଅଛି ଆପଣମାନେ ଭଲ ପାଇବା, ମୁଁ ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯେମିତି ଭଲ ପାଇବା ଦେଉଥିଲେ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲ, ମୁଁ ବି କ'ଣ ବେଶୀ କିଛି କହିପାରିବିନି। ତ ଚାଲ, ମୁଁ ତ ଆଶା କରୁଛି ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ମୁଁ ରଖୁଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଚାଲ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଯଦି କିଛି ମୋର ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଜାରି ରଖିଥାନ୍ତୁ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।